ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ହରିଜନ ସାହିର ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ଘଟଣାରେ ଟାଙ୍ଗୀ ପୋଲିସର ତଦନ୍ତ ଜୋରଦାର। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ଟାଙ୍ଗୀ ପୋଲିସ କରୁଛି ତଦନ୍ତ। ଗତ 31 ତାରିଖ ରାତିରେ ଚୋରମାନେ ମା ମଙ୍ଗଳାଙ୍କ ମନ୍ଦିରରୁ ତାଲା ଭାଙ୍ଗି ଦାନବାକ୍ସ, ଅଳଙ୍କାର ସହ ଆଶାପତ୍ର ଲୁଟି ନେଇଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ମନ୍ଦିରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ସମ୍ପର୍କରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦେହରେ କେତେ ଜଣଙ୍କୁ ଆଣି ପଚରାଉଚରା କରିଥିଲା। ପରେ ଏଥିରେ ସଫଳ ନ ହେବାରୁ ଆଜି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ଥାନାର ଏସ୍ଆଇ ସଞ୍ଜୟ କୁମାର ପଟ୍ଟନାୟକ ଏହି ଟିମ୍ର ନେତୃତ୍ୱ ନେଇଛନ୍ତି। ଚୋରମାନଙ୍କୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି ପୋଲିସ କହିଛି। Bureau report, RM news.